ବାଘ ହାବୁଡ଼ରେ ପଡ଼ିଯାଇଥିଲେ। ଅମିତକୁ ନେଇ ପଳାଉଥିବା ବେଳେ ବାଘର ପିଛା କରିଥିଲେ ବନ କର୍ମଚାରୀ। ଅଧବାଟରେ ଅମିତକୁ ଛାଡ଼ି ପଳାଇଥିଲା ବାଘ। ଅମିତକୁ ଡାକ୍ତରଖାନା ନିଆଯାଇଥିବା ବେଳେ ସେଠାରେ ଡାକ୍ତର ତାକୁ ମୃତ ଘୋଷଣା କରିଥିଲେ। ଅଭାବନୀୟ ଘଟଣା, ନାବାଳକକୁ ଝାମ୍ପି ନେଇଗଲା ବାଘ। ଛତିଶଗଡ଼ ସୀମାରେ ଥିବା ଏକ ଦେବୀ ମନ୍ଦିରକୁ ଦର୍ଶନ ପାଇଁ ଯାଇଥିବା ବେଳେ ଆତଙ୍କ ଖେଳାଇଥିଲା ସେଠାରେ ବାଘ। ଏବଂ ନବରଙ୍ଗପୁର ରାଇଘର ତୁରୁଡିହି ଗାଁର 6.5 ବର୍ଷର ବାଳକ ଅମିତ ମରକାମ ବାଘ ହାବୁଡ଼ରେ ପଡ଼ିଯାଇଥିଲେ ଏବଂ ଅମିତକୁ ନେଇ ଯେତେବେଳେ ବାଘ ପଳାଇ ଯାଇଥିଲା, ତାକୁ ପିଛା କରିଥିଲେ ବନ କର୍ମଚାରୀ। ଅଧ ବାଟରେ ଅମିତକୁ ଛାଡ଼ି ପଳାଇଲା ବାଘ, କିନ୍ତୁ ଯେତେବେଳେ ସେଠାରୁ ଡାକ୍ତରଖାନାକୁ ଅଣାଗଲା ଅମିତକୁ, ସେଠାରେ ଡାକ୍ତର ତାକୁ ମୃତ ଘୋଷଣା କଲେ। ଏନେଇକି ଅଧିକ ଆଲୋଚନା କରିବା, ଫୋନ୍ ଲାଇନ୍ରେ ଅଛନ୍ତି ଆମ ନବରଙ୍ଗପୁର ପ୍ରତିନିଧି ମହେଶ୍ୱର ବେହେରା। ମହେଶ୍ୱର, ପୁରା ଘଟଣା କ'ଣ ଏବଂ କେମିତି କ'ଣ ଡାକ୍ତରକୁ, କ୍ଷମା କରିବେ, କେମିତି କ'ଣ ବାଘକୁ ବର୍ତ୍ତମାନ କାବୁକୁ ଅଣାଯାଇଛି କି?
ଦେଖନ୍ତୁ ବନ୍ଦିତା, ଗତକାଲିର ଘଟଣା ଏଇଟା। ଗତକାଲି ସନ୍ଧ୍ୟାରେ ଯେତେବେଳେ ଅମିତ ଏବଂ ତାଙ୍କ ପିତା ପରିବାର ସହ ଓଡ଼ିଶା ଏବଂ ଛତିଶଗଡ଼ ସୀମାରେ ଥିବା ସିହାବା ଅଞ୍ଚଳକୁ ଯାଇଥିଲେ, ସିହାବା ଅଞ୍ଚଳରେ ଶକ୍ତିପୀଠରେ ଦର୍ଶନ କରିବାକୁ ଯାଇଥିଲେ। ସେ ସିହାବା ଅଞ୍ଚଳର ଶୃଙ୍ଗୀ ଋଷି ବୋଲି ଗୋଟେ ଜାଗା ଅଛି, ଯୋଉ ଜାଗାରେ କି ଠାକୁରଙ୍କ ଦର୍ଶନ କରିବାକୁ ସେମାନେ ଦର୍ଶନ କରି ଫେରୁଥିଲେ। ପ୍ରାୟ ସନ୍ଧ୍ୟା 6ଟା ସାଢେ 7ଟା ହେଇଯାଇଥିଲା। ଏହି ସମୟରେ ପରିବାର ଲୋକଙ୍କ ସହିତ ଦୁଇଟା ପୁଅ ତାଙ୍କର ଆଗ ଆଗ ଆସୁଥିଲେ, ପଛରେ ପରିବାର ଲୋକ ଆସୁଥିଲେ। ଏହି ସମୟରେ ବାଘଟି ହଠାତ୍ ଝାମ୍ପି ଆସିଥିଲା ଏବଂ ବାଘକୁ ଦେଖି ସମସ୍ତେ ଇତସ୍ତତ ଧାଇଁବା ସମୟରେ ସିଏ ଏଇ ଅମିତଙ୍କୁ ସେ ଶିକାର କରିଥିଲା ଏବଂ ଅମିତଙ୍କର ଟାଣି ଟାଣି ନେଇ ପାହାଡ ଉପରକୁ ଚାଲି ଯାଇଥିଲା। ଏହି ଖବର ସାଙ୍ଗେ ସାଙ୍ଗେ ସେଠାର ବନ ବିଭାଗ ଏବଂ ଏସଡିଏମ ପୋଲିସ ବିଭାଗକୁ ଖବର ଦେବା ପରେ ସେମାନେ ତତ୍ପରତା ଦେଖେଇ ସଙ୍ଗେ ସଙ୍ଗେ ପିଛା କରିଥିଲେ। ରକ୍ତର ଚିହ୍ନକୁ ଖୋଜି ଖୋଜି ସେମାନେ ପିଛା କରିଥିଲେ ଏବଂ ଯେତେବେଳେ ବାଘ ମଣିଷ ପାଖାପାଖି ଗହଳି ଅଧିକା ଗହଳି ହେବା ପରେ ବାଘଟି ମଣିଷ ଅମିତକୁ ଛାଡି ଦେଇକିନା ଜଙ୍ଗଲ ଭିତରକୁ ଚାଲି ଯାଇଥିଲା। ତାପରେ ତାକୁ ମୁମୂର୍ଷୁ ଅବସ୍ଥାରେ ଉଦ୍ଧାର କରିନା ସ୍ଥାନୀୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଏହାପରେ ସେଠାରେ ସେଇ ସ୍ଥାନୀୟ ଲୋକର ବହୁତ ଉତ୍ତେଜନା ଦେଖାଯାଇଥିଲା ଯେ ଏଇ ଘଟଣା ପ୍ରଥମ ଥର ନୁହେଁ। ସେମାନଙ୍କର ଯାହା ଆମେ ସେଇ ଅଞ୍ଚଳର ଫୋନ ମାଧ୍ୟମରେ ଯୋଗାଯୋଗ କରି କଥାବାର୍ତ୍ତା କରୁଥିଲୁ, ସେମାନେ କହିବା ଅନୁସାରେ ଏହା ହଉଛି ଚତୁର୍ଥରୁ ପଞ୍ଚମ ଘଟଣା। ଏହା ପୂର୍ବରୁ ଏଇ ବାଘ ବହୁତ ଆକ୍ରମଣ କରିସାରିଛି ଏବଂ କ୍ଷୟକ୍ଷତି ଘଟେଇଛି। ସେଥିପାଇଁ ସେମାନେ ବାରମ୍ବାର ବନ ବିଭାଗକୁ ନିବେଦନ ମଧ୍ୟ କରିଛନ୍ତି ଯେ ସେମାନେ ବାଘଟାକୁ ଧରି ନିଆଯାଉ, କିନ୍ତୁ ବନ ବିଭାଗ ପ୍ରତିଥର ଜନ୍ତା ବସେଇ କିମ୍ବା କୌଣସି ଚେଷ୍ଟା କଲେ ମଧ୍ୟ ଆଜି ପର୍ଯ୍ୟନ୍ତ ବାଘଟି ଧରା ପଡିନାହିଁ। ଚିତା ବାଘଟି ଗତକାଲି ରାତିରେ ମଧ୍ୟ, ଗତକାଲି ରାତିରୁ ପ୍ରୟାସ ଜାରି ରଖିଛନ୍ତି, ଅପରେସନ ଜାରି ରଖିଛନ୍ତି ବନ ବିଭାଗ ତରଫରୁ। ଜନ୍ତା ବସେଇଛନ୍ତି ବିଭିନ୍ନ ସ୍ଥାନରେ ଏବଂ ବାଘକୁ ଅପେକ୍ଷା କରିଛନ୍ତି, କିନ୍ତୁ ବାଘଟି ବର୍ତ୍ତମାନ ପର୍ଯ୍ୟନ୍ତ ବନ ବିଭାଗର ହାତରେ ଲାଗିନାହିଁ। ବନ୍ଦିତା।
ନିହାତି ଧନ୍ୟବାଦ ମହେଶ୍ୱର ସବିଶେଷ ଆଲୋଚନା ପାଇଁ। ଅଭାବନୀୟ ଘଟଣା, 6.5 ବର୍ଷର ବାଳକ ବାଘ ହାବୁଡ଼ରେ ପଡ଼ିଗଲା ଏବଂ ବାଘକୁ ଯେତେବେଳେ ପିଛା କଲେ ବନ ବିଭାଗର କର୍ମଚାରୀ, ସେତେବେଳେ ଅମିତକୁ ସେ ଛାଡ଼ି ଦେଇ ଚାଲିଗଲା ସତ, କିନ୍ତୁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତରଖାନାରେ ଯେତେବେଳେ ନିଆଯାଇଥିଲା ଅମିତକୁ। ଏବଂ ବାଘକୁ ବର୍ତ୍ତମାନ କାବୁ କରିବା ପାଇଁ, ବାଘକୁ ଧରିବା ପାଇଁ ବନ ବିଭାଗ କର୍ମଚାରୀ ମଧ୍ୟ ଚେଷ୍ଟା ଜାରି ରଖିଛନ୍ତି। ବୁଲେଟିନରେ ସମୟ ହୋଇଯାଇଛି।